ବାପା, ମୁଁ ଆପଣଙ୍କ ପାଇଁ ରୋଷେଇ କରିଦେଇଛି, ଗରମ କରିକି ଖାଇଦେବେ।
ହଁ। ହଁ।
ଟାଇମରେ ଖାଇଦେବେ।
ହଁ।
ଆମେ ଆସିଲୁ ଆଜ୍ଞା।
ନମ୍ବର ପାଇଲେ କୋଉ ଦେବି ଯେ ତୁ ଫୋନ କରିବୁ।
କିଛି କହୁଛ?
ଆଚ୍ଛା, ତମେ ଯୋଉ ବାରମ୍ବାର ତାଙ୍କ ନମ୍ବର ମାଗୁଛ, ଆମର ତାଙ୍କ ଘର ମ୍ୟାଟରରେ ପଶିବା ଠିକ୍ ହବ ତ? ଯେତେ ଯାହା ହେଲେ ବି ଆମେ ପେଇଂ ଗେଷ୍ଟ, ଯଦି ରାଗନ୍ତି ତ?
ଆରେ ରାଗିବେ କାହିଁକି? ରାଗିବାର ହେଇଥିଲେ ସିଧା ନମ୍ବର ଦେବାକୁ ମନା କରିଦେଇଥାନ୍ତେ।
ହୁଁ।
ଆଚ୍ଛା, ଏ ଅଙ୍କଲଙ୍କ ଭଳି ଆମ ବାପା ହେଇଥିଲେ ବଢ଼ିଆ ହେଇନଥାନ୍ତା?
ଆରେ ତମେ ସେମିତି କାହିଁ କହୁଛ? ତମ ବାପା ବି ବହୁତ ଭଲ। ମୋ କାଷ୍ଟ ଅଲଗା, ଆଉ ତାପରେ ପୁରୁଣା ଜେନେରେସନରେ ସେମିତି ଟିକେ ଫିଲିଂ ଥାଏ। ଆଉ ମୋତେ ଆଶା ଅଛି କି ତମ ବାପା ବି ରାଜି ହେଇଯିବେ।
ଦେଖାଯାଉ କେବେ ରାଜି ହେବେ।
ଆଚ୍ଛା, ଅଙ୍କଲ ଯେତେ ଯାହା ତାଙ୍କ ପୁଅ ବିରୁଦ୍ଧରେ କହିଲେ ବି ମୋତେ ଲାଗେ ସିଏ ଏବେ ବି ତାଙ୍କ ପୁଅକୁ ବହୁତ ଭଲ ପାଆନ୍ତି।
ଯେମିତି ହେଲେ ବି ସେ ଦୁଇ ଜଣଙ୍କୁ ଏକାଠି କରିବାକୁ ପଡ଼ିବ।
ଆଉ ଗୋଟେ କଥା ବି ମୋତେ ଭଲ ଲାଗୁନି।
ଆଉ କ'ଣ?
ଆମର ଏମିତି ଏଇଠି ମିଛ କହିକି ରହିବା ସତ୍ୟ।
ଆରେ ଆଉ କ'ଣ କରିଥାନ୍ତେ? ଆମକୁ ଘର ମିଳୁନଥିଲା, ସୁବିଧା ନଥିଲା। ଯେବେ ସୁବିଧା ହେବ ଆମେ ସତ କଥା କହିଦେବା।
ଠିକ୍ ଅଛି, ହଉ, ମୋର ଲେଟ୍ ହେଲାଣି, ମିଟିଂ ଅଛି, ମୁଁ ଆସୁଛି। ହଁ।
ହୁଁ, ବାଏ ବାଏ।
ବାପା, ବାପା, ଆପଣ କ'ଣ ଏଇ ଟାଇମ୍ରେ ଶୋଇଛନ୍ତି?
ମୋ ଦେହଟା କାହିଁ ଭଲ ଲାଗୁନି।
ଇସି, ଆପଣଙ୍କୁ ତ ଜ୍ୱର ହେଇଛି। ମୁଁ ସାଙ୍ଗେ ସାଙ୍ଗେ ମେଡ଼ିସିନ ନେଇକି ଆସୁଛି।
କୁଆଡ଼େ?
ବାପାଙ୍କୁ ଜ୍ୱର ହେଇଛି ସତ୍ୟ।
ହଠାତ୍ ଏମିତି?
ନିଅ।
ପାଣି।
ହୁଁ।
ରୁହ ରୁହ, ବସିଥାଅ ଏଠି। 102।
102? ବାପା, ବାପା, ଟିକେ ଉଠିଲେ ମେଡ଼ିସିନଟା ଖାଇଦେଲେ। ବାପା, ଦେହ କେମିତି ଅଛି?
ହଁ, କାଲି ଅପେକ୍ଷା ଭଲ।
ନିଅନ୍ତୁ, ବ୍ରେକଫାଷ୍ଟଟା କରିଦିଅନ୍ତୁ, ମୁଁ ମେଡ଼ିସିନଟା ନେଇ ଆସୁଛି।
ଗୁଡ୍ ମର୍ଣ୍ଣିଂ ବାପା।
Good morning.
ଦେହ କେମିତି ଲାଗୁଛି?
ଭଲ।
ମୁଁ କହୁନଥିଲି, ସାମାନ୍ୟ ଜ୍ୱରଟା, ଆପଣ ଖାଲିଟାରେ ଟେନସନ୍ ନେଉଥିଲେ।
ତୁ ଯେମିତି ମୋର ସେବା ଯତ୍ନ କରୁଛୁ, ମତେ ଲାଗୁଛି ତୁ ଆର ଜନ୍ମରେ ମୋର ମା ଥିଲୁ।
ମୁଁ ଆପଣଙ୍କ ଝିଅ ଆଉ ଝିଅ ଭଳି ହିଁ ରହିବି।
ଛି, କ'ଣ ସବୁ ଏ ଖବର ବାହାରୁଛି?
କି ଖବର?
ବାହା ସାହା ନ ହେଇକିରି ଏକାଠି ରହୁଛନ୍ତି, କ'ଣ ନା ଲିଭ୍ ଇନ୍। ଛି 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 ଛି, ମୋ ଛୁଆ ହେଇଥିଲେ ତଣ୍ଟି ଚିପି ମାରି ଦେଇଥାନ୍ତି।
ହଉ ବାପା, ମୁଁ ଆସୁଛି, ଅଫିସ୍ ପାଇଁ ଲେଟ୍ ହେଲାଣି।
ଆଉ ସତ୍ୟ ଖାଇବନି କି?
ସତ୍ୟ ତ ସକାଳୁ ତାଙ୍କ ଅଫିସ୍ କ୍ଲାଏଣ୍ଟ ସାଙ୍ଗରେ ବ୍ୟସ୍ତ ଅଛନ୍ତି।
ଆଉ ତୁ କେମିତି ଫେରିବୁ?
ମୁଁ ଏବେ ଅଟୋରେ ଯିବି, ସତ୍ୟ ନେଇ ଆସିବେ ବାପା।
ପୁଅ କୁଆଡ଼େ ବାହାରିଲେ କି?
ହଁ, ଏ ଟିକେ ମିତାକୁ ଆଣିବାକୁ ଯାଉଛି।
ହଁ, ସକାଳେ ତ କହୁଥିଲା ଆଉ।
ହଁ, ସେ ଆପଣ ବି ବାହାରିଛନ୍ତି କୁଆଡ଼େ ବୋଧେ?
ହଁ, ଏଇ ଛକକୁ।
ହଁ, ଚାଲୁନାହାନ୍ତି, ଛାଡ଼ିଦେବି।
ଏ ନା, ଡେରି ହବ, ତମେ କାହିଁ ଛାଡ଼ିବ?
ଆରେ ନା ନା, ମୁଁ ସେଇ ବାଟେ ଯିବି, ଛାଡ଼ିଦେବି, ଚାଲନ୍ତୁ।
ଚାଲ।
ଆସନ୍ତୁ।
ହଁ, ଏଇଠି ଏଇଠି ଏଇଠି। ହଁ।
ମୁଁ ଆସିଲି ଅଙ୍କଲ।
ହଁ।
ନମସ୍କାର।
ଚା ଦେ ରେ।
ହଁ, ନମସ୍କାର। ଆରେ, ତୁ ୟାକୁ କୋଉଠି ହାବୁଡ଼ିଲୁ?
ହାବୁଡ଼ିଲି? ଆରେ ଇଏ ପୁରା ଭଡ଼ା ଅଛି ମୋ ଘରେ।
ଆରେ, ତୁ କ'ଣ ତୋ ଘରେ ବ୍ୟାଚଲର ଭଡ଼ା ଦେଇଦେଇଛୁ କି?
ବ୍ୟାଚେଲର?
ଆଉ?
ବାହା ହେଇଛି ନା ଆଉ।
ଆଁ?
ଆ ସ୍ତ୍ରୀ ନା ମିତା, ତୁ ତାକୁ ଜାଣିଛୁ କି?
ଆରେ, ଇଏ ପା ମୋ ପୁଅ ରବି ଅଫିସରେ କାମ କରେ।
ହଁ।
ସେ ତ ବାହା ହେଇନି।
ଆଉ ତୁ ଜାଣିନୁ?
ମୁଁ ଜାଣିନି? ସାଙ୍ଗେ ସାଙ୍ଗେ ମୁଁ କରୁଛି। ହ୍ୟାଲୋ, ଆରେ ସେ ତ ଅଫିସରେ ଯୋଉ ସତ୍ୟ ବୋଲି ପିଲାଟି ନାହିଁ, ହଁ, ଦାଢ଼ି ରଖିକି, ଆରେ ସେ କ'ଣ ବାହା ହେଇଛି? ଆଁ? ହଁ, ସେ ଝିଅ ନା? ଆଚ୍ଛା, ହଉ ତୁ ରହ, ମୁଁ ପରେ କଥା ହଉଛି। ହେଲା, ଲିଭ୍ ଇନ୍ ରିଲେସନସିପ୍ରେ ରହୁଛି ଆଉ ସେ ଝିଅ ନା ମିତା। କହିଲା ବାହା ହେଇନି।
ଆଜି ମଉସାଙ୍କୁ ଛାଡ଼ିବାକୁ ଓମଫେଡ଼ ଯାଇଥିଲି।
ହୁଁ।
ସେଠି ରବି ବାପାଙ୍କ ସହିତ ଦେଖା ହେଲା।
ରବି କିଏ?
ଆରେ, ଆମ କମ୍ପାନୀର ଆକାଉଣ୍ଟାଣ୍ଟ। ମୋତେ ଲାଗୁଛି ସେ ବୋଧେ ମଉସାଙ୍କ ସାଙ୍ଗ।
ଓ। ଆଚ୍ଛା, ସେ ଆମ ବିଷୟରେ ଜାଣିଛି କି?
ହଁ।
ଆଉ ତା ବାପା?
ମେ ବି। ହୁଁ, ନିଅ।
ହୁଁ। ମୁଁ କ'ଣ କହୁଛି କି, ସେ ବରଂ ଆଉ କୋଉଠୁ ଜାଣିବା ପୂର୍ବରୁ ଆମେ ତାଙ୍କୁ ଜଣେଇଦେବା।
ଯଦି ଆମକୁ ଘରୁ ବାହାର କରିଦିଅନ୍ତି?
ବାହାର କରିଦେଲେ ବାହାର କରିଦିଅନ୍ତୁ ୟାର। ମୁଁ ତାଙ୍କୁ ବାପା ବୋଲି କହୁଛି ସତ୍ୟ, ଆଉ ମିଛ କହିପାରିବିନି। ପଛେ ଝିଅର ଭୁଲକୁ ପନିଶ କରନ୍ତୁ ସିଏ। ସତ୍ୟ, ପ୍ଲିଜ୍ ଆଜି ହିଁ ତାଙ୍କୁ ଜଣେଇଦେବା। ବାପା।
ବାପା, ବାପା, ଛି, ଏତେ ବଡ ଧୋକା!